ନମସ୍କାର, ଜୟ ଜଗନ୍ନାଥ। Welcome back to my channel. Hope ଆପଣମାନେ କେମିତି ଅଛନ୍ତି ସାଙ୍ଗମାନେ? ମୁଁ ତ ଭଲ ଅଛି, ଆଶା କରୁଛି ସମସ୍ତେ ଭଲ ଥିବେ। ତ ଆଜି ହେଉଛି ଫ୍ରାଇଡ଼େ। ତ ବହୁତ ଦିନ ପରେ ମୋର ପୁଣି ପଳେଇ ଆସିଲା ଗୋଟେ ବ୍ଲଗ୍। ଆଉ ତାପରେ ମୋର ଟିକେ ଦେହ ଖରାପ ହେଇଗଲା, ପୁଅର ବି ଦେହ ଖରାପ ହେଇଗଲା। ଥଣ୍ଡା ଟାଇମ୍ ନା, ଏବେ ବି ଆପଣମାନେ ମୋ ଭଏସ୍ରୁ ଜାଣିପାରୁଥିବେ ମୋତେ କେତେ ଜୋରେ ଥଣ୍ଡା ଛାଡ଼ିନି। ଗୋଟେ ପଟ କାନକୁ ବି ଟିକେ ଶୁଭୁନି, ମାନେ ହାଲକା ହାଲକା ଶୁଭୁଛି। ଥଣ୍ଡାରୁ ମାନେ କେମିତି ଗୋଟେ ହେଇଯାଇଛି। ଆଉ ମେଡ଼ିସିନ ଚାଲିଛି ଆମର ଖାଇବା, କିନ୍ତୁ ଥଣ୍ଡା ଆଉ ଛାଡ଼ୁନି। କ'ଣ କରିବା, ଥଣ୍ଡା ପାଗଟା ନା, ବର୍ଷା ବି ହେଉଛି। ତ ମୁଁ ଠାକୁର ପୂଜା ଏବେ ସାରି ଦେଇକି ଆସିଲି ଜଷ୍ଟ। ଆଉ ପୁଅ ତାର ଦେଖନ୍ତୁ କେମିତି ଖେଳୁଛି ଏଠି। ଡୁଗୁ, ହାଏ କଲ। ଡୁଗୁ, ହାଏ କର। ତ ଠାକୁର ଘର ବନ୍ଦ କରିଦେଲି ଜଲ୍ଦି ଜଲ୍ଦି ପୂଜା ସାରିକି। ଆଉ ହବି ବି ଅଫିସ୍ ପଳେଇଲେଣି ଖାଇକି। ସକାଳୁ ମାଛ ଆଣିକି ଦେଇକି ଯାଇଛନ୍ତି, ତାକୁ ଯାଇକି ଫ୍ରାଏ କରିବି। ମାଛ ଭଜା ମାନେ ଯେତେ ଥଣ୍ଡା ହେଇଥାଉ, ଟିକେ ପଖାଳ ନ ଖାଇଲେ ଭଲ ଲାଗିବନି। ମୁଁ ଭାବୁଛି ଟିକେ ମାଛ ଭାଜିକି ପଖାଳ ଖାଇବି, ତାପରେ ଯାଇକି ଯେଉଁ କଥା। ପୁଅ ଖାଇସାରିଲାଣି ତାର ମିଲ୍। ଟାଇମ୍ ବି ବହୁତ ହେଇଗଲାଣି ଆଜି। ଆଜି ହେଇଗଲାଣି ଟାଇମ୍ କେତେଟା କହିଲେ? 10ଟା, 10:30 ଟାଇମ୍ ହେଇଗଲାଣି। ହଉ, ଚାଲନ୍ତୁ ଯିବା, ମାଛ ଫ୍ରାଏ କରିକି ଖାଇବା। ଭୋକ ତ ପ୍ରବଳ ହେଇଗଲାଣି, କ'ଣ କରିବା? ଫିସ୍ ରଖିଦେଇଛି, ଅଏଲ୍ ହେଇଗଲା। ତ ଏଠି ମାଛ ଆମର ମ୍ୟାରିନେଟ୍ କରିକି ରଖାହେଇଛି। ତ ଏବେ ମାଛ ଭାଜିବା। ପ୍ୟାନରେ ଏବେ ମାଛ ପକେଇଦେଲି। ଏଠି ଚାଲିଛି ମାଛ ଫ୍ରାଏ। ମାଛ ହେଇଗଲା ପରେ ମୁଁ ସକାଳୁ ଆକ୍ଚୁଆଲି ଏପଟେ ଠାକୁର ପୂଜା ଚାଲିଛି, ଏପଟେ ପୁଅର ଫୁଟା ପାଣି, ଆଉ ଏପଟେ ଡାଲି କରିଦେଇଥିଲି, ଭାତ ବି ହେଇଯାଇଛି। ଆଉ କଲରା ଆଳୁ ଭାଜିଥିଲି ସକାଳେ, ପଖାଳ ହେଇକି ଗଲେ। ଆଉ ଏଇନା କେବଳ ମାଛ ତରକାରୀ, ଡାଲି, ଭାତ, ଲଞ୍ଚରେ ଯାହା ଯେମିତି କରିବା କଥା କରିଦେବି। ଆଉ ଦେଖିବା ରାତିରେ କ'ଣ କେମିତି ହେଉଛି। ଆଉ ଆକ୍ଚୁଆଲି ମୋତେ ଭୋକ ଜୋରେ ହେଲାଣି, ମୁଁ କିଛି ଖାଇନି ନା ସକାଳୁ। ଆଗେ ମାଛକୁ ଫ୍ରାଏ କରିଦିଏ, ତାପରେ ପେଟେ ଖାଇଦେବି, ତାପରେ ଯାଇକି ଲଞ୍ଚ ପ୍ରିପାରେସନ୍ କରିବି। କାରଣ ଆମର ବ୍ରେକଫାଷ୍ଟଟା ମୁଁ ନେଇପାରିଲିନି ସକାଳୁ, ଡେରି ହେଇଗଲା। ଟିକେ ଖାଲି ଚା ପିଇଛି। ତ ପଖାଳ ଖାଇଦେବି ପଛେ ଲେଟ୍ ହଉ, ଲଞ୍ଚଟା 2ଟା 3ଟା ପାଖାପାଖି କରିବି। ହଉ ଡୁଗୁ, ମାଛ ଖାଇ, ମାଛ ଖାଇ। ବାବା ସାଙ୍ଗରେ କିଏ ଯାଇକି ଫିସ୍ ଆଣିଛି? ତମେ ଆଣିଛ? ଫିସ୍ ଖାଇବ? ଫିସ୍ ଖାଇବ? ଆକ୍ଚୁଆଲି ଡୁଗୁର ସକାଳୁ ଇଚ୍ଛା ଥିଲା ବହୁତ, ଆଉ ତା ବାବାଙ୍କୁ ରଖେ ବସିଦେଲାନି, ଖାଲି କହିଲା, ଆଉ ବାବା ଚାଲ ଫିସ୍ ଆଣିବା, ଫିସ୍ ଆଣିବା। ଆକ୍ଚୁଆଲି ତା ଦେହ ଜମା ବି ଭଲ ନଥିଲା, ଏବେ ଟିକେ ଭଲ ହେଇଛି। ପାଖାପାଖି ୱାନ୍ ୱିକ୍ ଖଣ୍ଡେ ସିଏ ପୁରା ବହୁତ ମାନେ ହଇରାଣ କଲା ଆମକୁ, କିଛି ବି ଖାଇଲାନି, କେମିତି ବି ଝଡ଼ି ଯାଇଛି, ଆପଣମାନେ ଦେଖୁଥିବେ। ଆଉ ଥଣ୍ଡା ବି ତା ଦେଖନ୍ତୁ କେତେ ଥଣ୍ଡା ହେଇଛି, କାଶ ହେଉଛି, ଆଉ କୋଲ୍ଡ, ତାପରେ ଫିଭର୍, ତାପରେ ଲୁଜ୍ ମୋସନ୍, ଏତେ ଗୁଡ଼ିଏ ଜିନିଷ ହେଇଗଲା ନା ଏକା ସାଙ୍ଗରେ। ତାପରେ ଆମେ ତ ପୁରା ଡରିଗଲୁ, କାରଣ ପୁରା 5 ଡେଜ୍ ପୁରା କଣ୍ଟିନ୍ୟୁଅସଲି ଜ୍ୱର ହେଲା। ତାପରେ ଡକ୍ଟରଙ୍କୁ ଦେଖେଇଲୁ, ଯାଇଥିଲୁ ଦେଖିବା ପାଇଁ, ପୁଣି ଆଉଥରେ ଅନଲାଇନ୍ କନସଲ୍ଟ କଲା ପରେ ଡକ୍ଟର ଆମକୁ ଆଣ୍ଟିବାୟୋଟିକ୍ ଲେଖିଦେଲେ। ଯେହେତୁ ଜ୍ୱରଟା ଅଧିକ ଦିନ ହେଇଗଲା ନା, 3 ଦିନରୁ, ତ ସେଥିପାଇଁ ଆଣ୍ଟିବାୟୋଟିକ୍ ଦେଲା ପରେ ଟିକେ କମିଛି। ନାଇଁ କି ଡୁଗୁ? ଏଠି ଆମର ମାଛ ଫ୍ରାଏ ଚାଲିଛି। ତ ଆମେ ମା ପୁଅ ତାକୁ କୋଳରେ ଧରିକି ବୁଲଉଛି, କାରଣ ତା ଦେହ ଭଲ ନାହିଁ ନା, ଟିକେ ଯଦି ଛାଡ଼ିକି ପଳେଇବି ତାହେଲେ କାନ୍ଦୁଛି। ତ ସେଥିପାଇଁ ତାକୁ ଏମିତି ବୁଲେଇ ବୁଲେଇ ପାଖରେ ଭିଡ଼ିଓ ବନାଉଛି। ତ କେତେ କଷ୍ଟ ହେଉଥିବ ହାତରେ ଫୋନ୍ ଧରିକି ଛୁଆକୁ କାଖେଇକି। ଆମେ ଟିକେ ବଜେଇଦେଲ ଗିନିଟା ତମର। ଓ ମାଇ ଗଡ୍! ମାଛ ତରକାରୀ is Done.
ପୁଅର ଫିସ୍, ପୁଅ ଫିସ୍ ଖାଇବ? ପୁଅର ଏଇଟା ଫିସ୍, ଡାଲି, ଭାତ, ପୁଅର କୁନି ଟ୍ରେ। ହଁ, ଏଇ ପୁଅ ଆମର ହାମୁ କରିବ। ଇସ୍, ଟିକେ ଅନେଇଲ ଆଡ଼େ ଡୁଗୁ, ଟିକେ ଅନେଇଲ। ଫିସ୍ ଖାଇବ? ଦେଖି ଖାଇଲ, ଫିସ୍ ଖାଇଲ। କେମିତି ଖାଆନ୍ତି ଫିସ୍? ଭାତ ଖାଉଛ? ଦେଖି। ଏଇଟା ଫିସ୍ରେ ଗୋଳେଇକି ଖାଇବା ହେଲା। ଫିସ୍ ଖାଇ ଏଠି ଥୋଇ ଖାଇବ। ହଉ। ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଏଠି ମୋର ସନ୍ଧ୍ୟା ଦିଆ ସରିଗଲା। ତ ଫାଇନାଲି ମୁଁ ପଳେଇ ଆସିଲି ଏବେ ରୁମ୍କୁ। ଚାଲନ୍ତୁ ଯିବା, ରୁଟି କରିବା। Good evening everyone. ତ ଏବେ ଚାଲିଛି ମୋର ରୁଟି ବନଉଛି, ରୁଟି ବନେଇ ଦେଉଛି ଜଲ୍ଦି ଜଲ୍ଦି। ପୁଅର ରୁଟି କ୍ଷୀର ବତୁରେଇ ଦେବି। ହବି ଆଉ ପୁଅ
ହଁ ହଁ ହଁ
ତ ହବି ଆଉ ପୁଅ ଯାଇଥିଲେ ଏବେ ମାର୍କେଟ, ତ ସେଠୁ ଆଣିଛନ୍ତି ଜଳଖିଆ। ଚାଲନ୍ତୁ ଦେଖିବା ଆଜିର ସନ୍ଧ୍ୟାବେଳରେ ଜଳଖିଆରେ କ'ଣ ଆମର ହେଇଛି। କ'ଣ ହେଇଛି ମାନେ ବାହାରୁ ହିଁ ଆସିଛି। ରେଡ଼ି କରିଦେଲାଣି ବାବା। କ'ଣ ଆଣିଛ? କ'ଣ ବରା ଆଣିଛ? ଡାଲି ଆଣିଛ? ଡାଲି ନୁହଁ ବାବା, ଏଇଟା ତରକାରୀ।
ଖଟା, ଏଇଟା ଖଟା ଦେଇଦିଅ।
ଗରମା ଗରମ ବରା, ଚପ୍ ଆଉ ପକୁଡ଼ି। ଇଏ ହେଉଛି ଇମଲିର ଚଟଣି, ତରକାରୀ, ପକୁଡ଼ି, ଚପ୍, ବରା। କିଏ ଖାଇ ଆସ ଏଠି। ତମ ସ୍ପୁନ୍ କାଇଁ? ସ୍ପୁନ୍ ଏଇଟା ଧର, ସ୍ପୁନ୍ ଖାଅ। ବାବା ବସିକି ସେଠି ଖାଉଛନ୍ତି। ଏଇଠି ମୋର ରହିଲା ଖାନା। ଏଇଟା ଆମର ରହିଲା ବରା।
ବରା ନିଅ, ହଁ, ବରା ନିଅ।
Miss you Lisa. Lisa ଆଜି ପଳେଇଛି ଘରକୁ କାଲି, କାରଣ ଭାଲୁକାଣୀ ଓଷା, ସେଥିପାଇଁ ସେ ପଳେଇଛି। ବାବା କ'ଣ ଖାଇବେ? ତମେ ସବୁ ମତେ ଦେଇ ଦଉଛ।